ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏ ମନୋରଞ୍ଜନ ଚାଲିଛି। ଲୋକେ ମଧ୍ୟ ଆସୁଛନ୍ତି ଆଉ ଉପଭୋଗ ମଧ୍ୟ କରୁଛନ୍ତି। କିନ୍ତୁ ତାହାରି ଭିତରେ ପ୍ରବାସୀ ଓଡ଼ିଆଙ୍କୁ ଏତେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧୁମ୍, ଯେଉଁ ନାଚର ଧୁମ୍ ଆଉ ସେମାନଙ୍କ ମନକୁ ଛୁଇଁଛି। ଆଉ ଆମେ ଯେଉଁମାନେ ଯାହାକି କଲଚର କରୁଥିଲେ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ ଆଉ ଯେଉଁମାନଙ୍କର କଳା ପ୍ରଦର୍ଶନ ସେମାନେ ଆଉ ଯାହାକି ଓଡ଼ିଶାରେ ସେମାନେ କିଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ଯାହାକି ପ୍ରବାସୀ ଭାରତୀୟଙ୍କୁ କ'ଣ ମନ ଛୁଇଁଛି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣମାନଙ୍କର ଇଏ ଯେଉଁ ବେଶ, ଇଏ ସବୁ କଲଚର, ଇଏ କେଉଁଠିକାର କଲଚର ଏବଂ ଆଜି ଯେଉଁ ପ୍ରଦର୍ଶନ କରୁଥିଲେ, ପ୍ରବାସୀ ଓଡ଼ିଆ ଦେଖୁଥିଲେ, ଯାହା ଆମେ ଦେଖୁଥିଲୁ ଯେ ଆପଣମାନଙ୍କୁ କ'ଣ କହୁଥିଲେ, ସେମାନେ ଆପଣଙ୍କର ନାଚ ଗୀତକୁ କ'ଣ ଯାହାକି କହିଲେ ଏବଂ ଆପଣମାନଙ୍କୁ କ'ଣ ଗିଫ୍ଟ ଦେଲେ?
ନମସ୍କାର, ଆମେ କୃଷ୍ଣପ୍ରିୟା କଳା ପରିଷଦ ତୁଷୁରା ବଲାଙ୍ଗୀରରୁ ଆସିଛୁ। ଆଉ ଆଗରୁ ବହୁତ ଥର ଆଇଛୁ ଷ୍ଟେଟ୍ ମ୍ୟୁଜିୟମକୁ, ଏଥର କିନ୍ତୁ ପ୍ରୋଗ୍ରାମଟା ନିଆରା। ଏଇଟା ପ୍ରବାସୀ ଭାରତୀୟ ଅତିଥିମାନଙ୍କୁ ସେଠି ସ୍ୱାଗତ କରାଯାଇଥିଲା। ବାହାରୁ ବହୁତ ଅତିଥି ଆଇଥିଲେ। ଆଉ ଆମେ ଯେଉଁ ନାଚ କରୁଛୁ, ଏଇଟା ହେଉଛି ଘୁଡ଼କା ନାଚ, ଯେଉଁଟାକି ଆମ ପୂର୍ବ ଓଡ଼ିଶାରେ ଧୁଡ଼କି ବୋଲି କୁହନ୍ତି। ଆଉ ଏଇଟା ଶବରମାନଙ୍କର କଳା, ଗୋଟେ ଆଦି କଳା। ଏଇଟା ଏବେ ନାହିଁ, ଦୀର୍ଘ ହଜାର ହଜାର ବର୍ଷ ପୂର୍ବରୁ ଏ କଳାଟା ଥିଲା। ଆଉ ଏଇଟା ଧୀରେ ଧୀରେ ବୁଡ଼ି ଯାଉଥିବାରୁ ଆମେ ପ୍ରୟାସ କରିଛୁ କୃଷ୍ଣପ୍ରିୟା କଳା ପରିଷଦ ତୁଷୁରା ଆକୁ ଆଉ ଥରେ ବଞ୍ଚାଇବା ପାଇଁ ଦୀର୍ଘ 20 ବର୍ଷ ଖଣ୍ଡେ ହେଲାଣି ପ୍ରୟାସ କଲୁଣି। ଆଉ ଆମେ ଏ ଶବର କଳାକୁ, ଆଦି କଳାକୁ ଧରିକି ଦେଶ ବିଦେଶର ବହୁତ ଜାଗାକୁ, କିନ୍ତୁ ଗୋଟେ ନିଆରା ଲାଗେ ଯଦି ଆମେ ଆମର ଷ୍ଟେଟ୍ ମ୍ୟୁଜିୟମକୁ ଆଇଛୁ। ଏଠି ବହୁତ ପ୍ରକାର ଜିନିଷ ଦେଖିବାକୁ ମିଳେ, ବହୁତ ଜାଗାର ଲୋକଙ୍କୁ ଦେଖିବାକୁ ମିଳିବେ। ତା ସହିତ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ଆମର ସୁସମ୍ପର୍କ ଅଛି। ଆଜି ଦେଖିବାକୁ ମିଳୁଥିଲା, ଆପଣମାନେ ଦେଖି ବି ଥିବେ, ମାନେ ଏଠି ଯିଏ ସିନିୟର ମ୍ୟାଡ଼ାମ୍ ମାନେ ଅଛନ୍ତି, ସେ ଆମ ସହିତ ଡ୍ୟାନ୍ସ କରୁଥିଲେ, ଗୀତ ଗାଉଥିଲେ। ଏଠୁ ଆମ ପାଇଁ ଆଉ ଖୁସି କ'ଣ ଅଛି?
ଆପଣଙ୍କୁ ଯେତେବେଳେ ଆପଣଙ୍କୁ ଗିଫ୍ଟ ଦେଲେ, ଆପଣଙ୍କ ନାଚରେ ସେମାନେ ପୁରା ମୋହିଗଲେ, ତେଣୁ ଆପଣଙ୍କୁ କେତେ ଗର୍ବ ବୋଲି ଅନୁଭବ କରୁଥିଲେ?
ଆମେ ତ ପ୍ରଥମ ଗୋଟେ ଲୋକକଳାକୁ ବଞ୍ଚେଇ ରଖୁଥିବାରୁ ପ୍ରଥମ ଆମେ ଗର୍ବିତ। କିନ୍ତୁ ଆଜି ଏ ଯେଉଁ ଭାରତୀୟ ଅତିଥିମାନଙ୍କୁ ଏଠି ଗୋଟେ କଲଚରାଲ ଅଫିସରେ ସୁଯୋଗ ଦିଆଯାଇଛି ଷ୍ଟେଟ୍ ମ୍ୟୁଜିୟମର ସବୁଆଡ଼େ ବୁଲାବୁଲି କରି ଦେଖିବା ପାଇଁ। ତାପରେ ଅଫିସର ସାଜସଜ୍ଜା ଖାଲି ଫୁଲରେ ସଜା ହେଇଛି। ଆଉ ଯେଉଁ ଜାଗାରେ ଆମେ ପ୍ରୋଗ୍ରାମ କରୁଥିଲୁ, ହୁଏତ ବୁଝିପାରିନଥିବେ, ଫରେନିୟର ମାନେ ବି ସେ କାର୍ଯ୍ୟକ୍ରମ ଦେଖୁଥିଲେ, ସେମାନେ ବହୁତ ଖୁସି ହେଇକି ଆମ ସହିତ ନାଚି ପକାଇଲେ, ଷ୍ଟାଫ୍ ନାଚିଲେ। ତାପରେ ସ୍କୁଲ କଲେଜର ଛୁଆମାନେ ବି ଆସିଥିଲେ, ସେମାନେ ବି ନାଚିଲେ। ବହୁତ ଖୁସି ଲାଗୁଛି, ବହୁତ।
ହଁ, ବିଲକୁଲ, ଯାହା କହୁଥିଲେ, ଯେଉଁମାନେ କଳା ପ୍ରଦର୍ଶନ କରୁଥିଲେ, ଯାହାକି ଭାରତୀୟ ଆସିଥିଲେ, ଭାରତରୁ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଭାରତର ବାହାରୁ ଯେଉଁମାନେ ବି ଆସିଥିଲେ, ସେମାନେ ମଧ୍ୟ ଉପଭୋଗ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ କଳା ପ୍ରଦର୍ଶନ, ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ ଆଉ ସେମାନଙ୍କୁ କିଭଳି ଲାଗିଛି ବୋଲି ଆପଣ ଅନୁମାନ କରିପାରିଲେ କି କିଛି?
ନମସ୍କାର, ମୋ ନାଁ ହେଉଛି କୁନି। ଆଉ ମୋତେ ବହୁତ ଖୁସି ଲାଗିଲା, ଏତେ ଦୂର ଆସିକରି ଆମେ ଭୁବନେଶ୍ୱରରେ ପ୍ରୋଗ୍ରାମ ଦେଲୁ ଘୁଡ଼କା ନାଚ। ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ମଜା ଲାଗିଲା। ଆଉ ଆମର
ଯେତେବେଳେ ଆପଣଙ୍କୁ ପ୍ରବାସୀ ଓଡ଼ିଆ ଯେତେବେଳେ ଆପଣଙ୍କୁ ଗିଫ୍ଟ ଦେଉଥିଲେ, ଆପଣ ଅନୁଭବ କରିପାରିଥିଲେ ଯେ ଆଜି ପ୍ରବାସୀ ଓଡ଼ିଆ ମୋତେ ଗିଫ୍ଟ ଦେବେ ଆଉ ମୋ ନାଚରେ ଖୁସି ହେଇକି ଯାଇକି ସେମାନେ ବି ନାଚିଲେ, ଆପଣ ଭାବିଥିଲେ?
ନା, ମୁଁ କେବେ ଭାବିନଥିଲି। ଆଉ ବହୁତ ଗର୍ବିତ ମୁଁ ଯେ ଆସିକି ଏତେ ବଡ଼ ମଞ୍ଚରେ ମୁଁ ଘୁଡ଼କା ନାଚ ଦେଖେଇଥିବାରୁ ବହୁତ ବହୁତ ଖୁସି।
ବିଲକୁଲ, ଯେଉଁମାନେ କଳା ପ୍ରଦର୍ଶନ କରୁଥିଲେ, ଯାହାକି ସେମାନଙ୍କ ନାଚକୁ ଏତେ ପ୍ରବାସୀ ଓଡ଼ିଆମାନେ ଉପଭୋଗ କରିଛନ୍ତି, ଯାହାକି ବି ମଧ୍ୟ ଖୁସିରେ ଯାହାକି ଏମାନଙ୍କ ଘୁଙ୍ଗୁରର ତାଳେ ତାଳେ ସେମାନେ ବି ପ୍ରବାସୀ ଓଡ଼ିଆମାନେ ବି ନାଚୁଥିଲେ। କିଛି ଛାତ୍ରଛାତ୍ରୀ ବି ଅଛନ୍ତି। ଯେତେବେଳେ ଆପଣମାନେ ଏ ନାଚକୁ ଦେଖୁଥିଲେ, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଏମାନଙ୍କ ନାଚକୁ ଉପଭୋଗ କରୁଥିଲେ, ଆପଣମାନଙ୍କୁ ଗର୍ବ ଅନୁଭବ ଲାଗୁଥିଲାନି କି?
ଆଜ୍ଞା, ଆମକୁ ବହୁତ ଗର୍ବ ଲାଗିଲା, ଯେହେତୁ ଏଇଟା ଆମ ଆଦିବାସୀ କଲଚର୍ ଆଉ ବହୁତ ପ୍ରମୋଟ୍ ହେଉଛି ଏଇଟା। ଆଉ ଯେହେତୁ ଆମେ ବୁଲିବା ପାଇଁ ଆସିଥିଲୁ, ଆମେ ଏକ୍ସପେକ୍ଟ କରିନଥିଲୁ କି ଆମେ ଡ୍ୟାନ୍ସ ଦେଖିପାରିବୁ, ବଟ୍ ଆମେ ଯେତେବେଳେ ଡ୍ୟାନ୍ସ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଆଦିବାସୀ ଏବେ ମେଳା ବି ଲାଗିଛି, ଆଉ ଆଦିବାସୀ ଯେଉଁ କଲଚର୍ ସେଇଟା ଏତେ ପ୍ରମୋଟ୍ ହେବାରୁ ଆମକୁ ବହୁତ ଖୁସି ଲାଗୁଛି।
ବିଲକୁଲ, ଛୁଆମାନେ ବି ଯାହାକି ଏତେ ଖୁସି ଅଛନ୍ତି, ନିଜ ମାଟିର କଥା ଯେତେବେଳେ ବିଦେଶରେ ଯାଇକି ପହଞ୍ଚିବ। ତାରି ଭିତରେ ଆପଣ କେଉଁ କଲେଜରେ ପାଠ ପଢ଼ନ୍ତି, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ଅଦିତି ନାୟକ। ମୁଁ ବିଜେବି ଆମ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି।
ଯେତେବେଳେ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ଯାହାକି ସବୁକିଛି ଦେଖିଲେ, ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଉପଭୋଗ କରୁଥିଲେ ଏ ଯେଉଁ କଳା ସଂସ୍କୃତି ଓଡ଼ିଶାର, ଏ କଳା ସଂସ୍କୃତି ଯେତେବେଳେ ଓଡ଼ିଶାର ମାଟିର କଥା ଯେତେବେଳେ ବିଦେଶରେ ଯାଇକି ପହଞ୍ଚିବ, ଆମ ପାଇଁ ଗର୍ବର କଥା ନୁହେଁ କି?
ସେଇଟା ହିଁ ଗର୍ବର କଥା, କାହିଁକି ବହୁତ ଜଣ ଜାଣୁନାହାନ୍ତି ଏଇସବୁ ଜିନିଷ। ଆଉ ଏଇସବୁ ଜିନିଷ ଆଗକୁ ବଢ଼ୁ ଆଉ ଚାଲୁ, ସବୁ ଜାଣନ୍ତୁ କ'ଣ ସେମାନେ କରୁଛନ୍ତି, କ'ଣ କରୁନାହାନ୍ତି। ଏଇ କଲଚର୍ ମୁଁ ବହୁତ ମାନେ ଭଲ ଲାଗେ ଆମକୁ ସବୁ, ତ ସେଇଆ ମୁଁ କହିବାକୁ ଚାହୁଁଛି।
ଯେତେବେଳେ ଏ କଥାକୁ ଯେତେବେଳେ ଓଡ଼ିଶା ବାହାରେ ପହଞ୍ଚୁଛି, ଆମେ ଖୁସି ତ ହେବା କଥା। ଯେତେବେଳେ ପ୍ରବାସୀ ଓଡ଼ିଆ ଆମ ମାଟିରୁ ଛାଡ଼ିକି ଯିବା ପାଇଁ ମନେ କରୁନାହାନ୍ତି ଯେ ଆହୁରି ଆମକୁ ଯଦି ସୁଯୋଗ ମିଳିଥାନ୍ତା, ତାହେଲେ ଆହୁରି ଦିନେ 2-4 ଦିନ ଆମେ ଏଠି ଉପଭୋଗ କରିଥାନ୍ତେ। ଓଡ଼ିଶାରେ ଏତେ କିଛି ଭରପୁର ରହିଛି, ଯାହାକି ସେମାନେ କଳ୍ପନା ବି କରିପାରୁନାହାନ୍ତି ଯେ ଆହୁରି ଆମକୁ ସୁଯୋଗ ମିଳୁ। ରାଜ୍ୟ ସରକାରଙ୍କୁ କ'ଣ କହିବେ?
ରାଜ୍ୟ ସରକାର କହିବାକୁ ଚାହୁଁଛି, ବାହାରେ ବି ଯେଉଁମାନେ ଅଛନ୍ତି, ଏଇ ଆଦିବାସୀ ମେଳାକୁ ଯେଉଁମାନେ ଦେଖିପାରୁନାହାନ୍ତି ବା କିଛି କରିପାରୁନାହାନ୍ତି, ସେମାନେ ଏଇ ଓଡ଼ିଶାକୁ ଆସି ଏଇ ଆଦିବାସୀ ମେଳାକୁ ଦେଖନ୍ତୁ ଆଉ ଏସବୁ ଜିନିଷକୁ ଉପଭୋଗ କରନ୍ତୁ।
ବିଲକୁଲ, ଯାହାକି ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଦର୍ଶକମାନେ ଯେତେବେଳେ ଆସୁଛନ୍ତି, ସେମାନେ ବି ମଧ୍ୟ ଏମାନଙ୍କ କଲଚର, ଆମ କଲଚରକୁ କିଭଳି ଭାବରେ ବିଦେଶ ସବୁକିଛି ପ୍ରଚେଷ୍ଟା କରାଯାଉଛି, କିନ୍ତୁ ତାହାରି ଭିତରେ ପ୍ରବାସୀ ଓଡ଼ିଆ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଭୁବନେଶ୍ୱର କ୍ୟାମେରା ପର୍ସନ ଶିବକିଶୋରଙ୍କ ସହ ସଞ୍ଜୟ ଦାସ, ବଡ଼ ଖବର।